ପାଦେପାଦେ ବିପଦକୁ ନେଇ ଶିକ୍ଷା ଅଧ୍ୟୟନ କରିବାକୁ ଯାଉଛନ୍ତି ଛାତ୍ରଛାତ୍ରୀ। ପାଣି ଧୋଇ ଯାଇଥିବା ସଂକୁଚିତ ରାସ୍ତାରେ ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି। ଏଭଳି ଦୁର୍ଦ୍ଦଶା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ସିର୍ଜାପାଳି ପିପଲପଦର ଗ୍ରାମରେ। ଗ୍ରାମ ଦେଇ ସଂଯୋଗ ହୋଇଥିବା ରାସ୍ତା ଗତ ଲଗାଣ ବର୍ଷାରେ ବିଚ୍ଛିନ୍ନ ହୋଇଯାଇଛି। କେଉଁଠି ପୋଲ ଭୁଶୁଡ଼ି ଧୋଇ ହୋଇଯାଇଛି ତ କେଉଁଠି ଖାଲ ରହିଛି। ହେଲେ ଛାତ୍ରଛାତ୍ରୀମାନେ ଏହାକୁ ଖାତିର ନକରି ପ୍ରତ୍ୟେକ ଦିନ ଏହି ରାସ୍ତାରେ ସ୍କୁଲ ଯାଉଛନ୍ତି। ଏହା ସହ ସାଧାରଣ ଲୋକେ ମଧ୍ୟ ଏହି ରାସ୍ତାରେ ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି। ତେବେ ପ୍ରଶାସନ ଏସବୁ ଦେଖି ମଧ୍ୟ ଚୁପ୍ ରହିଥିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ମୋରାମପୁର ପୟଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।